ଖାଉଥିବା ଆଳୁ ଅସଲି ତ? ଏମିତି ଭାବରେ ପରଖି ନିଅନ୍ତୁ, ନଚେତ୍ ଆଳୁ ଖାଇ କ୍ୟାନ୍ସରରେ ପୀଡ଼ିତ ହୋଇପାରନ୍ତି। ନୂଆଦିଲ୍ଲୀ ଖାଦ୍ୟ ନିରାପତ୍ତା ଓ ଔଷଧ ପ୍ରଶାସନର ଏକ ଟିମ୍ ପ୍ରାୟ 21 କ୍ୱିଣ୍ଟାଲ ନକଲି ଆଳୁ ଜବତ କରିଛି। ଏକ ରିପୋର୍ଟ ଅନୁସାରେ ଧଳା ଆଳୁକୁ ଲାଲ ରଙ୍ଗ ଦେଇ ଏହାକୁ ଉଚ୍ଚ ଦାମରେ ବିକ୍ରି କରୁଛନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ପ୍ରତ୍ୟେକ ଘରେ ଆଳୁର ବ୍ୟବହାର ନିଶ୍ଚୟ କରାଯାଏ। ଆଳୁକୁ ତରକାରୀ, ଚିପ୍ସ, ପାମ୍ପଡ଼, ସିଙ୍ଗଡ଼ା ଆଦିରେ ବ୍ୟବହାର କରାଯାଏ। ଆଳୁକୁ କେମିକାଲ ଦେଇ ଶୀଘ୍ର ପ୍ରସ୍ତୁତ କରାଯିବା ସହ ରଙ୍ଗ ଦେଇ ଅଧିକ ଦାମରେ ବିକ୍ରି କରୁଛନ୍ତି। ଏହି ନକଲି ଏବଂ ରଙ୍ଗ ବ୍ୟବହାର ହେଉଥିବା ଆଳୁ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ବିଶେଷ କରି ଏହା କର୍କଟ ରୋଗର କାରଣ ପାଲଟିଥାଏ। ପନିପରିବା ରଙ୍ଗ କରିବା ପାଇଁ ହାନିକାରକ କେମିକାଲର ବ୍ୟବହାର କରାଯାଏ। ଏହା ଶରୀରରେ ନାନା ରୋଗ ସୃଷ୍ଟି କରିଥାଏ। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ପକ୍ଷରୁ କୁହାଯାଇଛି, ଆଳୁକୁ ହାତରେ ଧରି ଏହା ଅସଲି କି ନକଲି ଜାଣି ହୋଇପାରେ। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ କହିଛି, ଫଳ ପନିପରିବାକୁ ଖାଦ୍ୟ ଉପଯୋଗୀ କରିବା ପାଇଁ କାର୍ବାଇଡ୍ ସହ ଅନ୍ୟାନ୍ୟ ରାସାୟନିକ ଜିନିଷର ବ୍ୟବହାର କରାଯାଉଛି। ଏଭଳି ଜିନିଷ ଶରୀର ଭିତରକୁ ପ୍ରବେଶ କରିବା ପରେ ବାନ୍ତି, ଝାଡ଼ା, ରକ୍ତ ଅପରିଷ୍କାର, ଛାତିରେ ଜଳାପୋଡ଼ା, ଅତ୍ୟଧିକ ଶୋଷ ଲାଗିବା ସହ ଥକ୍କାପଣ ଅନୁଭୂତ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏଭଳି ଖାଦ୍ୟକୁ ଦୀର୍ଘଦିନ ଧରି ସେବନ କରିବା ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ରିପୋର୍ଟ ଅନୁସାରେ କିଛି ଆଳୁରେ ଲାଲ ରଙ୍ଗ ମଧ୍ୟ ବ୍ୟବହାର ହୁଏ। ଏଥିରେ ପ୍ରାୟ ରେଡ୍ 40 ନାମକ ଏକ ପ୍ରକାର ରଙ୍ଗ ବ୍ୟବହାର କରାଯାଏ। ଏହା କର୍କଟ ରୋଗ ସୃଷ୍ଟି କରେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ କହିଛି, ଏଭଳି ରଙ୍ଗ ଓ ରାସାୟନିକ ଜିନିଷ ବ୍ୟବହାର ହୋଇଥିବା ଫଳ ଓ ପନିପରିବାକୁ ଜାଣିବାର କିଛି ଉପାୟ ରହିଛି। ଯଦି ଆଳୁର ଉପର ଅଂଶରେ କଳା ଦାଗ କିମ୍ବା ଅନ୍ୟ ରଙ୍ଗ ଦେଖାଯାଉଛି, ତେବେ ଏଥିରେ କେମିକାଲ ବ୍ୟବହାର କରାଯାଇଛି, ଏହାକୁ କିଣନ୍ତୁ ନାହିଁ। ଆଳୁରୁ ଭିନ୍ନ ଗନ୍ଧ ଆସୁଥିଲେ କିମ୍ବା ନୀଳ ରଙ୍ଗ ଦେଖାଯାଉଥିଲେ ମଧ୍ୟ ଏହାକୁ କିଣନ୍ତୁ ନାହିଁ। ବଜାରରୁ ଆଳୁ କିଣିବା ସମୟରେ ଏହାକୁ ହାତରେ ଭଲ ଭାବରେ ରଗଡ଼ିକି ପରୀକ୍ଷା କରନ୍ତୁ। ଯଦି ହାତରେ କିଛି ରଙ୍ଗ ଲାଗୁଛି, ତେବେ ଏହା ନକଲି ଆଳୁ ବୋଲି ଜାଣନ୍ତୁ। ଏହା ବ୍ୟତୀତ ଆଳୁକୁ ଏକ ପାତ୍ରରେ ପାଣି ଭିତରେ କିଛି ସମୟ ରଖିଦିଅନ୍ତୁ। ଏହାକୁ ହାତରେ ଘଷି ରଙ୍ଗକୁ ଯାଞ୍ଚ କରନ୍ତୁ। ଯଦି ହାତରେ କିଛି ରଙ୍ଗ ଲାଗୁଛି, ତେବେ ଏହା ନକଲି ଆଳୁ ବୋଲି ଜାଣନ୍ତୁ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।